ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଲ କାମ କରୁଥିବା ଲୋକଙ୍କୁ ଖରାପ ଫଳ କ'ଣ ପାଇଁ ମିଳିଥାଏ ଓ ଖରାପ କାମ କରୁଥିବା ଲୋକଙ୍କୁ ଭଲ ଫଳ କାହିଁକି ମିଳିଥାଏ? ଏହି ପ୍ରଶ୍ନ ଅଧିକାଂଶ ଲୋକଙ୍କ ମନରେ ଆସିଥାଏ କି ଭଗବାନ ଆମର ସାଥ କ'ଣ ପାଇଁ ଦେଇନାହାନ୍ତି, ଆମର ପ୍ରାର୍ଥନା, ଆମର ବିନତି କାହିଁକି ଶୁଣୁନାହାନ୍ତି? ଏହି ପ୍ରଶ୍ନମାନଙ୍କର ଉତ୍ତର ଭାଗବତ ଗୀତାରେ ଶୁଣାଯାଇଥିବା ଗୋଟିଏ ପ୍ରସଙ୍ଗରେ ପାଇପାରିବା। ପ୍ରସଙ୍ଗ ଅନୁସାରେ ଗୋଟିଏ ଗୋପାଳ ଭଗବାନଙ୍କର ବଡ଼ ସେବା କରୁଥିଲା। ସେ ସବୁଦିନ ନିୟମରେ ମନ୍ଦିର ଯାଇ ସ୍ୱଚ୍ଛ ମନରେ ଭଗବାନଙ୍କୁ ସ୍ମରଣ କରେ। ତାର ଭକ୍ତିର କ୍ରମ କେତେ ଦିନ ହେବ ଚାଲିଥିଲା। ଗୋଟିଏ ଦିନ ତାର ଭକ୍ତିରେ ଭଗବାନ ପ୍ରସନ୍ନ ହୋଇ ଭଗବାନ ମନ୍ଦିରରେ ଦର୍ଶନ ଦେଲେ। ପ୍ରଭୁଙ୍କୁ ସାମ୍ନାରେ ଦେଖି ସେହି ଗୋପାଳ ଆଖିରେ ଲୁହ ବହିବାକୁ ଲାଗିଲା। ସେ କହିଲା, ହେ ପ୍ରଭୁ, ମୁଁ କେତେ ବର୍ଷ ହେଲା ଏହି ଦିନକୁ ଅପେକ୍ଷା କରିଥିଲି। ମୁଁ ସବୁବେଳେ ଏହି ମୂର୍ତ୍ତିକୁ ଦେଖି ଭାବୁଥିଲି କି ମୋ ସ୍ୱାମୀ କେବେଠାରୁ ଏମିତି ଠିଆ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଥକି ଯାଇଥିବେ। ପ୍ରଭୁ, ମୁଁ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି। ସେତେବେଳେ ଭଗବାନ ତାକୁ ପଚାରିଲେ, ତୁ ମୋର ସାହାଯ୍ୟ କିପରି କରିପାରିବୁ? ତାପରେ ସେହି ଗୋପାଳ କହିଲା, ହେ ପ୍ରଭୁ, ଆପଣ ଯଦି ଚାହିଁବେ ତାହେଲେ ଗୋଟିଏ ଦିନ ପାଇଁ ମୁଁ ଆପଣଙ୍କ ଜାଗାରେ ଛିଡ଼ା ହୋଇ ରହିବି ଏବଂ ଆପଣ ମୋ ରୂପ ଧାରଣ କରି ଏହି ନଗରକୁ ଭ୍ରମଣ କରିବେ। ଭଗବାନ ନିଜ ଭକ୍ତର ସେହି ଭୋଳାପଣରେ ପ୍ରସନ୍ନ ଥିଲେ, ଯାହା ପାଇଁ ସେ ଗୋପାଳର ପ୍ରାର୍ଥନା ସ୍ୱୀକାର କଲେ। କିନ୍ତୁ ଭଗବାନ ସେହି ଗୋପାଳ ସାମ୍ନାରେ ଗୋଟିଏ ସର୍ତ୍ତ ରଖିଲେ। ସେ କହିଲେ, ସମ୍ପୂର୍ଣ୍ଣ ଦିନରେ ତୁମର ସାମ୍ନାକୁ କେତେ ଲୋକ ଆସିବେ, କେତେ ପ୍ରକାର ବିନତି କରିବେ, ତୁମେ କେବଳ ସେମାନଙ୍କ ପ୍ରାର୍ଥନା ଶୁଣିନେବ, କିଛି କରିବ ନାହିଁ ଓ କିଛି କହିବ ନାହିଁ। ମୁଁ ସମସ୍ତଙ୍କ ପାଇଁ ନିୟତି ପ୍ରସ୍ତୁତ କରିସାରିଛି। ଭଗବାନଙ୍କର କଥା ଶୁଣି ସେହି ଗୋପାଳ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନକୁ ମନ ବିଚାରିଲା, କ'ଣ ଭଗବାନ ଆମ ପ୍ରାର୍ଥନାକୁ ଅଣଦେଖା କରିଦେଉଛନ୍ତି? ନିଜ ମନରେ ଅନେକ ପ୍ରଶ୍ନ ରଖି ସେ ଶାନ୍ତ ରହିଲା ଏବଂ ସର୍ତ୍ତ ମାନି ଶିଳା ହୋଇ ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ସବୁଠୁ ପ୍ରଥମେ ମନ୍ଦିରକୁ ଗୋଟିଏ ବେପାରୀ ଆସିଲା ଏବଂ କହିଲା, ଭଗବାନ, ମୁଁ ଗୋଟିଏ ନୂଆ ବେପାର ଆରମ୍ଭ କରିବାକୁ ଯାଉଛି, ତାକୁ ବହୁତ ସଫଳ କରିଦେବେ। ଯେମିତି ହିଁ ବେପାରୀ ସେହି ମନ୍ଦିରରୁ ଯିବାକୁ ଲାଗିଲା, ତାର ଧନର ପୁଟୁଳି ଭଳେ ପଡ଼ିଗଲା। ସେହି କଥାକୁ ସେ ବେପାରୀ ଜାଣିପାରିଲା ନାହିଁ ଏବଂ ସେ ଚାଲିଗଲା। ସର୍ତ୍ତ ଅନୁସାରେ ସେହି ଗୋପାଳ ଚୁପ୍ ରହିଲା। ତାପରେ ଗୋଟିଏ ଗରିବ ଲୋକ ଆସିଲା ଏବଂ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋ ଘରେ ଖାଇବା ପାଇଁ କିଛି ହେଲେ ନାହିଁ, କୃପା କରନ୍ତୁ। ସେତେବେଳେ ତା ନଜର ବେପାରୀର ପଡ଼ିଯାଇଥିବା ଧନର ପୁଟୁଳି ଉପରେ ପଡ଼ିଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲା ଓ ପୁଟୁଳି ନେଇ ମନ୍ଦିରରୁ ଚାଲିଗଲା। ତୃତୀୟ ଲୋକ ମନ୍ଦିରକୁ ଗୋଟିଏ ନାଉରୀ ଆସିଲା। ସେ କହିଲା, ମୁଁ କାମ ପାଇଁ ସମୁଦ୍ର ପାର କରି ସେଇ ଆଡ଼କୁ ଯାଉଛି, ମୋ ଯାତ୍ରାରେ କୌଣସି ଅସୁବିଧା ନ ଆସୁ, କୃପା କରିବେ। ନାଉରୀ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ବେଳେ ସେହି ସମୟରେ ବେପାରୀ ନଗରୀର ସୈନିକମାନଙ୍କୁ ନେଇ ମନ୍ଦିର ଆସିଲା ଏବଂ କହିଲା, ମୋ ପରେ ଏହି ମନ୍ଦିରକୁ ନାଉରୀ ହିଁ ଆସିଛି। ଏହାର ଅର୍ଥ ହେଉଛି ମୋର ଧନର ପୁଟୁଳି ଇଏ ହିଁ ଚୋରି କରିଛି, ୟାକୁ ବନ୍ଦୀ କରାନ୍ତୁ। ଏହା ଦେଖି ସେ ଗୋପାଳ ଭାବୁଛି, ମୁଁ କାହା ସହିତ ଅନ୍ୟାୟ ହେବାକୁ ଦେଇପାରିବିନି। ସେ ଗୋପାଳ ନିଜ ସର୍ତ୍ତ ଭୁଲିକି କହିବାକୁ ଲାଗିଲା, ସେଇ ଧନର ପୁଟୁଳି ନାଉରୀ ନେଇନି, ଗରିବ ମଣିଷ ପାଖରେ ଅଛି। ସୈନିକମାନେ ସେହି ଗରିବକୁ କାରାବାସରେ ରଖିଦେଲେ। ନାଉରୀ ନିଜ ଯାତ୍ରା ପାଇଁ ଚାଲିଗଲା ଓ ବେପାରୀ ଧନର ପୁଟୁଳି ନେଇ ନିଜ ଘରକୁ ଚାଲିଗଲା। ସନ୍ଧ୍ୟା ହେବା ପରେ ଯେତେବେଳେ ଭଗବାନ ମନ୍ଦିରକୁ ଫେରିଲେ ତ ଗୋପାଳ ଖୁସିରେ ସବୁ କଥା ଭଗବାନଙ୍କୁ କହିଦେଲା। ଗୋପାଳର କଥା ଶୁଣି ଭଗବାନ କହିଲେ, ତମେ କାହାର ମଧ୍ୟ ଭଲ କରିଲ ନାହିଁ, ସମସ୍ତଙ୍କର କ୍ଷତି କଲ। ସେହି ବେପାରୀ ଭୁଲ ରାସ୍ତାରେ ଧନ ଅର୍ଜନ କରେ। ଯଦି ତାର ଧନ ପଡ଼ିଯାଇଥିଲା ତାହେଲେ ତାକୁ କୌଣସି ବି ଫରକ ପଡ଼ିନଥାନ୍ତା, କେବଳ ତାର ପାପ ହିଁ କମି ଯାଇଥାନ୍ତା, କାହିଁକି ନା ସେହି ଧନ ଗରିବକୁ ମିଳିଯାଇଥିଲା। ଧନ ମିଳିବା ପରେ ତାର ପିଲାମାନେ ଭୋକରେ ମରିନଥାନ୍ତେ।
ସେହି ପ୍ରକାରର ନାଉରୀ ଯେଉଁ ଯାତ୍ରାରେ ଯାଉଥିଲା, ସେଠାରେ ବଡ଼ ତୋଫାନ ଆସିବାର ଥିଲା। ଯଦି ସେ କାରବାସାରେ ରହିଥାନ୍ତା, ତାହେଲେ ତାର ଜୀବନ ବଞ୍ଚି ଯାଇଥାନ୍ତା। ଭଗବାନଙ୍କ ଠାରୁ ଏହି କଥା ଶୁଣି ଗୋପାଳ ବୁଝିପାରିଲା, ସେ ସକାଳୁ ଯେଉଁ କଥାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ପ୍ରକୃତରେ ତାର ଅର୍ଥ କ'ଣ ଥିଲା। ଏହିପରି ଆମ ଜୀବନରେ ମଧ୍ୟ ବହୁଥର ଅସୁବିଧା ଆସିଥାଏ, ଯେତେବେଳେ ଆମକୁ ଲାଗେ କି ଆମ ସହିତ ବହୁତ ଅନ୍ୟାୟ ହେଲା, ଭଗବାନ ଆମ ସହିତ ଅନ୍ୟାୟ କରିଲେ। କିନ୍ତୁ ଆମର ଏହି ଘଟଣା ପଛରେ ଭଗବାନଙ୍କ କିଛି ନା କିଛି ଅର୍ଥ ନିଶ୍ଚୟ ଥାଏ, ଏହା ଆମକୁ ଜଣା ନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରକୃତ କାରଣ କେଉଁଥିପାଇଁ ଭଲ ଲୋକଙ୍କ ସହିତ ସବୁବେଳେ ଖରାପ ହୋଇଥାଏ।